ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ମୁଖ୍ୟ ସମ୍ବାଦ। ଖୋଲୁଛି ପିଡିଏସ୍ ଦୁର୍ନୀତିର ପେଡ଼ି। ଖୋର୍ଦ୍ଧା ପରେ କଳାହାଣ୍ଡି ଏଫ୍ସିଆଇ ଗୋଦାମରୁ 300 କ୍ୱିଣ୍ଟାଲ ଗହମ ଗାୟବ, ଠିକାଦାର ଓ ଟ୍ରକ୍ ଡ୍ରାଇଭର ଅଟକ। ଅସ୍ତ୍ର ଛାଡ଼ିଲେ 4 ମାଓବାଦୀ, କୋରାପୁଟ ପୁଲିସ ନିକଟରେ କଲେ ଆତ୍ମସମର୍ପଣ। ମାଲକାନଗିରିରେ ବନ୍ଦୀ ମାଓବାଦୀଙ୍କ ପରିବାର ପାଇଁ ଟଙ୍କା ଓ ଚାଉଳ ଆଦାୟ କଲେ ସମର୍ଥକ। ଭାର୍ଗବୀ ନଦୀରେ 6 ଜଣ ସଲିଳ ସମାଧି, ହୋଲି ଖେଳି ସାରି ଗାଧୋଉଥିବା ବେଳେ ଭାସିଗଲେ। ଆଜି ଅନ୍ୟ 3 ଜଣଙ୍କ ମୃତଦେହ ଉଦ୍ଧାର, ଶୋକାକୁଳ ପରିବାର। ଆତ୍ମସମର୍ପଣ କର, ରଘୁଙ୍କ ଉପରେ ବଢୁଛି ଚାପ, ଦଳୀୟ ନେତାଙ୍କ ପରାମର୍ଶ, ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ପାଇଁ ଆଇନକୁ ସମ୍ମାନ ଦିଅ। ଶ୍ରୀମନ୍ଦିର ହେବ ଅବରୋଧ ମୁକ୍ତ, ସିଂହଦ୍ୱାରରୁ ଜବରଦଖଲ ଉଚ୍ଛେଦ ଆରମ୍ଭ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଭଙ୍ଗାଗଲା ପ୍ରତିହାରୀ ନିଯୋଗର ପୁରୁଣା କୋଠା। ୟୁପିଏ ସରକାରରୁ ସମର୍ଥନ ପ୍ରତ୍ୟାହାର କରିପାରେ ସମାଜବାଦୀ ପାର୍ଟି। ଡରବାନରୁ ଫେରି ମନମୋହନ କହିଲେ ସରକାର ସ୍ଥିର, ନିର୍ଦ୍ଧାରିତ ସମୟ ପୂର୍ବରୁ ହେବ ନାହିଁ ନିର୍ବାଚନ। ଏବଂ ଫ୍ରାଇଡେ ରିଲିଜ, ପରଦାରେ 80 ଦଶକର ରିମେକ୍ ଫିଲ୍ମ ହିମ୍ମତୱାଲା।
चाहे सैकड़ों दुश्मन आ जाएं जमीन पर, एक एक को जिंदा काट देगा ये हिम्मत वाला।
ଆକ୍ସନ ଷ୍ଟାର ଅଜୟ ଓ ସାଉଥ ବ୍ୟୁଟି ତମନ୍ନାଙ୍କ ରିଲ୍ ରୋମାନ୍ସ।